Arundhati Jewellers presents ଆଜିର ଖବର।
କଟକରେ କର୍ଫ୍ୟୁ। ଉତ୍ତେଜନାକୁ ଦେଖି ସହରରେ 36 ଘଣ୍ଟା ଯାଏଁ ଲାଗୁ ହେଲା କର୍ଫ୍ୟୁ। ସୋସିଆଲ ମିଡିଆରେ କଟକଣା, ଇଣ୍ଟରନେଟ୍ ସେବା ବନ୍ଦ। ଆନ୍ଦୋଳନକାରୀ ପୋଲିସ ଖଣ୍ଡ ଯୁଦ୍ଧରେ 8 ପୋଲିସଙ୍କ ସମେତ 25 ଜଣ ଆହତ। ଉପଦ୍ରବକାରୀଙ୍କୁ ଛଡ଼ାଯିବନି କହିଲେ କମିଶନର। କଟକରେ ଶାନ୍ତି ବଜାୟ ରଖିବାକୁ ପୋଲିସର ପ୍ରୟାସ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ଡିଜିପି ୱାଇବି ଖୁରାନିଆ। ସେପଟେ ଶାନ୍ତି ରକ୍ଷା କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ଜୋରଦାର ତନାଘନା। କିଙ୍ଗପିନ୍ ଶଙ୍କର ପୃଷ୍ଟି ଲିଙ୍କରେ ରଘୁନାଥପୁରରେ କ୍ରାଇମବ୍ରାଞ୍ଚ ଚଢ଼ାଉ। ଅନଲାଇନ ପରୀକ୍ଷା କେନ୍ଦ୍ର ସିଲ୍। ଏବେ ବି ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଫେରାର। ଉଭୟଙ୍କ ପାଖରେ ରହିଛି ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ହିମାଳୟ ପାଦଦେଶରେ ପ୍ରକୃତିର ପ୍ରଳୟ। ନେପାଳ ଓ ଦାର୍ଜିଲିଂରେ ବନ୍ୟା ଓ ଭୂସ୍ଖଳନରେ 70 ମୃତ। ଭୁଶୁଡ଼ିଲା ଦୁଧିଆ ଆଇରନ୍ ବ୍ରିଜ୍, ଧସିଲା ପାହାଡ଼, ଭାଙ୍ଗିଲା ରାସ୍ତା। ପଶ୍ଚିମବଙ୍ଗ ସିକିମ୍ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ। ଦାର୍ଜିଲିଂ ଲ୍ୟାଣ୍ଡସ୍ଲାଇଡ୍ ବଢ଼ାଇଲା ଚିନ୍ତା। ଜୀବନ ନେଇଗଲା କଫ୍ ସିରପ୍ କୋଲ୍ଡରିଫ୍। ମଧ୍ୟପ୍ରଦେଶରେ 14 ଶିଶୁଙ୍କ ମୃତ୍ୟୁ ପରେ ଡାକ୍ତର ଗିରଫ। ଔଷଧ ନିର୍ମାଣକାରୀ ସଂସ୍ଥା ନାଁରେ ଏତଲା। ଛିନ୍ଦୱାଡ଼ାରେ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ, ବହୁ କୋଲ୍ଡରିଫ୍ ଜବତ। 7 ରାଜ୍ୟରେ ନିଷିଦ୍ଧ ହେଲା କୋଲ୍ଡରିଫ୍। ସେପଟେ କ୍ଲିନ୍ ଚିଟ୍ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ବଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପାକିସ୍ତାନର ପ୍ରସ୍ତାବ। ଖର୍ଚ୍ଚ ହେବ 1.2 ବିଲିୟନ ଡଲାର। ପାକ୍ ସରକାରଙ୍କ ସ୍ପଷ୍ଟୋକ୍ତି, ପ୍ରସ୍ତାବିତ ବନ୍ଦର ଖଣିଜ ପରିବହନ ପାଇଁ ଉଦ୍ଦିଷ୍ଟ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ସାକ୍ଷାତ ପୂର୍ବରୁ ଦିଆଯାଇଥିଲା ପ୍ରସ୍ତାବ। ଟ୍ରମ୍ପଙ୍କୁ ଖଣିଜ ଦେଖାଇ ଉପହାସିତ ହୋଇଥିଲେ ପାକ୍ ସେନା ମୁଖ୍ୟ।